ବାଲିଯାତ୍ରାରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଫ୍ରି ଖାଇବାର ମଜା ହିଁ କିଛି ଅଲଗା। ତ ଆମେ ଆସିଛୁ ବାଲିଯାତ୍ରା, ବହୁତ ସାରା ବୁଲିବୁ, ବହୁତ ସାରା ଖାଇବୁ, ବହୁତ ସାରା ମସ୍ତି କରିବୁ। ଚାଲନ୍ତୁ ଆମ ସହିତ। ହ୍ୟାଲୋ my dear friend, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡ, ଆଜି ଆମେ ଯିବୁ ବାଲିଯାତ୍ରା ବୁଲିବାକୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ। ତ ମୁଁ ଏବେ ରୋଷେଇ କରୁଛି, ରୋଷେଇ ସରିଲା ପରେ ଖାଇବୁ, ଖାଇକି ବାହାରିବୁ। ତ ଚାଲନ୍ତୁ, କ'ଣ ମୁଁ ରୋଷେଇ କରୁଛି ଆପଣମାନଙ୍କୁ ଦେଖିଦେଉଛି। କରିଛି ପନିର, ପନିର ଚିଲି, ଏଠି ଡାଲି, ପନିର ଆଉ କ'ଣ ଲେମ୍ବୁ ଲଙ୍କା ଏମିତି କ'ଣ ଖାଇଦେବା। ଆଜି ତ ଟିକେ ତରତର ରୋଷେଇ କରିଦେଲେ। ଏଠି ଭାତ ହେଇଛି। ତ ଚାଲନ୍ତୁ ଯିବା, ଖାଇଦେବା, ଖାଇକି ବାହାରିବା। ମୋ ଗେଲି କ'ଣ କରୁଛି ଦେଖନ୍ତୁ। କ'ଣ ତାର ମାମଲତି ଏଠି କରୁଛୁ? ଧନ, କ'ଣ କରୁଛୁ ତୁ? ଏଇ କ'ଣ ଜିନିଷ ବନଉଛୁ? ମୋତେ କହିବୁନି?
କରିସାରିଲା ପରେ କହିବି।
କହିଦେ ଟିକେ, କ'ଣ କରୁଛୁ ଟିକେ ମାମା ଶୁଣିଥାଉ ଟିକେ, କ'ଣଟା କରୁଛୁ। ଅନେଇଲୁ ଟିକେ, ଅନେଇଲୁ ଟିକେ, ହାଇ କହିଦେ, ହାଇ କହିଦେ ଫ୍ରେଣ୍ଡ ମାନଙ୍କୁ। ଦେଖିଲୁ, ଟିକେ ଫ୍ରେଣ୍ଡ ମାନଙ୍କୁ ହାଇ କହିଦେ। ଆରେ ଟିକେ ଦେଖା, ଟିକେ ତୋ ଫେସ୍ଟା ଟିକେ ଦେଖା। କ'ଣ ଗୋଟେ ଲଗେଇଛୁ ବେକରେ? ନେକଲେସ୍ ଲଗେଇଛୁ। କୁଆଡ଼େ ଯିବୁ କି?
ବାଲିଯାତ୍ରା।
ବାଲିଯାତ୍ରା କ'ଣ ନେକଲେସ୍ ଲଗେଇକି ଯାଆନ୍ତି ଏମିତି?
ଯାଆନ୍ତି।
ହଉ ହଉ, ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା, ବାହାରିବା। ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ତ ଏଠି ଗୋଟେ କ'ଣ ମେକାନିକ୍ କରୁଛି, ସେ କରିସାରୁ ମୁଁ ଦେଖେଇବି। ସିଏ ବି ମୋତେ କହିଲା କରିସାରିଲା ପରେ ଦେଖେଇବ, ମୁଁ ବି ଆପଣମାନଙ୍କୁ ବି କରିସାରିଲା ପରେ ହିଁ ଦେଖେଇବି। ଓକେ, ଆମେ ମା ଝିଅ ଖାଇ ପିଇକି ବାହାରିଲୁ ବାଲିଯାତ୍ରା ଦେଖିବାକୁ। ତ ଆମ ପାଇଁ ଅଟୋ ଠିକ୍ କରିଦେଇଥିଲେ ବାବୁ। ତ ଆମେ ମା ଝିଅ ଚାଲିଲୁ, ଯାତ୍ରା ଦେଖିବୁ। ସେଠି ନାନୀ ଭାଇନା ଅଛନ୍ତି, ସିଏ ବି ଆମ ସହିତ ଜଏନ୍ କରିବେ। ତ ଚାଲନ୍ତୁ। ତ ଏଠି ଆମେ ପହଞ୍ଚିଗଲୁ ଆସିକି ଜୋବ୍ରାରେ। ତ ଚାଲିଛୁ, ଆମର ଗାଡ଼ି ଚାଲିଛି ଧୀରେ ଧୀରେ, ଯାଇକି ଏବେ ପହଞ୍ଚିଯିବା। ବହୁତ ସାରା ମଜାମସ୍ତି କରିବା। ତ ଆମେ ଆସିକି ଦେଖନ୍ତୁ ପାଖାପାଖି ପହଞ୍ଚିଗଲୁଣି। ସୋ ଏକ୍ସାଇଟେଡ଼। ନାନୀ ଭାଇନା ବି ଆମ ସହିତ ଆସିଲେ ଜୋବ୍ରା ପାଖରୁ। ତ ଆମେ ଏବେ ଗାଡ଼ି ପାର୍କିଂ କରିଦେବା, ତାପରେ ଯିବା। ଆସିକି ବାଲିଯାତ୍ରାରେ ପହଞ୍ଚିଗଲୁ। ଏଠି ନାନୀ ଭାଇନା ଆସିଛନ୍ତି, ଆମେ ଏଠି ଯାଉଛୁ। ଗାଡ଼ି ଆସୁଛି, ଖୁସି ଗାଡ଼ି। ସେଇଠି ଏଇଠି ଠିଆ ହେଲ, ଦି ଜଣ ଠିଆ ହେଲ, ଫଟୋ ଉଠେଇବା। ବାଲିଯାତ୍ରାର ଏଣ୍ଟ୍ରାନ୍ସରେ ଠିକ୍ ଆପଣ ଦେଖିବେ କାଳିଆ ଠାକୁର ଅଛନ୍ତି।
ଦେଖ କାଳିଆ ଠାକୁର।
ତ କାଳିଆ ଠାକୁରକୁ ଦର୍ଶନ କରିକି ପୁରା ମନ ଖୁସି ହେଇଗଲା। ଏବେ ବଢ଼ିଆ ସେ ଏନ୍ଜୟ କରିବା ଚାଲନ୍ତୁ।
ଫଟୋ ଉଠେଇବା କାଳିଆ ଠାକୁର ପାଖରେ।
ବାଲିଯାତ୍ରା ବୁଲିବା ଆଉ ଢେର ସାରା ଏନ୍ଜୟ କରିବା। ଚାଲନ୍ତୁ ଯିବା।
Enjoy.
ଯାହା ରାଜ୍ୟର ଏକମାତ୍ର ଘରୋଇ ମତ୍ସ୍ୟ ଚାଷ ଉତ୍ପାଦନ କେନ୍ଦ୍ର। ବାଙ୍କି ବ୍ଲକର ଅଂଶୁପା ହେଉଛି ଜିଲ୍ଲାର ସବୁଠୁ ବଡ଼ ମଧୁର ଜଳ ମତ୍ସ୍ୟ ଚାଷ ପାଇଁ ଜିଲ୍ଲାରେ 79ଟି ପ୍ରାଥମିକ ମତ୍ସ୍ୟ
ଏଠି ସବୁ ହାରଭେଷ୍ଟିଂର ସବୁ ଯନ୍ତ୍ରପାତି ଅଛି। ଆଉ ସେଗୁଡ଼ା ସବୁ ଭାଇନା ଦେଖିବାକୁ ଗଲେ।
ଆସରେ ପିଲେ, ଆସରେ ପିଲେ।
ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ। ତ ଚାଲନ୍ତୁ ଯିବା, ୟା ଭିତରେ ଦେଖିବା କ'ଣ କ'ଣ ଅଛି। ତ ଫୁଲ ଗଛକୁ ଦେଖିକି ମୋର ଟିକେ ଇଚ୍ଛା ହେଲା ଯିବାକୁ। ତ ଭାଇନାଙ୍କର ବି ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ। ଆପଣ ଜାଣିପାରୁଥିବେ, ଭାଇନାମାନେ ହେଉଛନ୍ତି ମୋର ନଣଦେଇ ଆଉ ନଣଦ, ତାଙ୍କ ଝିଅମାନେ ଭାଣିଜୀ, ଆମେ ଆସିଛୁ। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ସବୁ ଗଛର ମଞ୍ଜି ଗଛ, ସବୁ ପ୍ରକାର ଗଛ ଅଛି ଆଉ ଫୁଲ ଗଛ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି ଭିତରେ। ଏଇଠି ଗୋଟେ ବଢ଼ିଆ ସେ ଅର୍ଗାନିକ୍ ଗଣେଶ ବନେଇଥିଲେ, ବହୁତ ବଢ଼ିଆ ଲାଗିଲା।
ତ ତାପରେ ଏଇଠି ସବୁ ଦେଖନ୍ତୁ, ମିନିଚର୍ ହେଇଛି ସବୁ। ଏଠି ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, ଆପଣ ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ।
ଚାଲ ତଳକୁ ଆ, ତଳକୁ ଆ। ଦେଖିଲୁ ପଇଡ଼, ଦେଖିଲୁ ଲାଲ ପଇଡ଼।
ଏଠି ବଢ଼ିଆ ପଇଡ଼ ଦେଖନ୍ତୁ, ଲାଲ ପଇଡ଼। ମୋ ଧନକୁ ଦେଖାଉଛି। ମୋ ଧନ ଖାଲି ବଦମାସି କରୁଛି, ଚଗଲାମି କରୁଛି, ଖାଲି ଏକୁ ଲାଗିଦେ, ତାକୁ ଲାଗିଦେ। ଆଉ ତାପରେ ତାର ତ ବହୁତ ଏକ୍ସାଇଟମେଣ୍ଟ, ବୁଲିବାକୁ ଆସିଛି।
ଜିଆ ଖତ।
ତ ଆମେ ଦେଖିଲୁ ସବୁ, ବହୁତ ବଢ଼ିଆ ଲାଗିଲା।
ଜିଆ ଖତ।
ଏବେ ଚାଲନ୍ତୁ ଯିବା, ଆଉ କୋଉଠି କ'ଣ ଅଛି ଦେଖିବା।
ଧନ ଦେଖ।
ଏଠି ଦେଖନ୍ତୁ ଜିଆ ଖତ।
ଏଇଟା ହଉଛି କୁର୍ମି। ହାତ ମାରିବୁନି କହୁଥିରେ ମାମା, ହାତ।
ଏଠି ଛତୁ ପାଇଁ ଦେଇଛନ୍ତି, ମାନେ ଛତୁ ଚାଷ କେମିତି କରିବ, ଛତୁ ଫାର୍ମ,
ଛତୁ ଫାର୍ମ, ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର।
କେମିତି କରିବ। ତା ସହିତ ଏଠି ଫୁଲ ଗଛ ବି ଅଛି। ତ ଚାଲନ୍ତୁ ଯିବା, ଆଉ କ'ଣ ଦେଖିବା।
ଏଇଟା ଷ୍ଟେଜଟା ବୋଧେ, ଏଇଟା ଷ୍ଟେଜଟା। ଭଲ।
ଏଇଟା ହେଇଛି ଆକର୍ଷଣୀୟ ଏଥର କଟକ ଇନ୍ କଟକ। ତ ଚାଲନ୍ତୁ ଯିବା ତା ଭିତରକୁ, କ'ଣ କ'ଣ ସବୁ ଅଛି ଦେଖିବା।
ଭାଇନା, ତା ଭିତରକୁ ଯିବା।
ସିନେମା ଜଗତ ବିଷୟରେ କ'ଣ କ'ଣ ସବୁ ଅଛି, ସେଇଟା ତ ଲାଗୁଛି ହେଇଥିବ।
ତା ଭିତରକୁ ଯିବା।
ତ ଚାଲନ୍ତୁ ଯିବା ଭିତରକୁ, କ'ଣ ଅଛି ଦେଖିବା।
ସେଇ କଥା ତ ମୁଁ କହିଲି, ଏଇଟା ଦେଖିବା, ଏଇଟା ଚାଲେ, ଏଇଠି ସବୁ ଫଟୋ ଲଗା ହେଇଛି, ଚାଲେ। ଏଇଠି ଛାଇରେ ଠିଆ ହେଲ ଖୁସି ତ ଝିଅର ତୁମର, ଏଇଠି ଉଠେଇବା ଫଟୋ।
ଟିଫିନ ଅନେଇ ଟିଫିନ ଅନେଇ।
ଏଇଠି ଦେଖିକି ପଳେଇ ଆସିବେ ଟିକେ। ଏଇ ଯୋଉ ଫିଲ୍ମ ଇଏର ସବୁ ପଡ଼ିଛି। ହଁ, ଏଇଠି ବସ୍ତା, ଏଇଠି ବସ୍ତା। ଯୋଉଟା ଏମିତି ଏଗୁଡ଼ା ସବୁ ରାତିରେ ଏ ଫାଙ୍କା ଟିକେ ଅଛି। ଆଉ ସେଇପଟେ ବା ବହି ତ। ବେଶୀ ଆଇଟମ୍ ନାହିଁ। ଓଟ। ଦେଖିକି, କାଦୁଅ ହେଇଛି, ଦେଖିକି ଚାଲ।
ଚାଲ ଏବେ ଟିକେ ଆମ ଓଡ଼ିଶା ହାଇକୋର୍ଟ ଆଡ଼େ ବୁଲି ଆସିବା।
ଧରିଥିବା ହାତ ହେଲା ଖୁସି, ହାତ ଧରିଥିବ। ଏଣ୍ଟ୍ରି ଚାଲ। ଓଡ଼ିଶା ହାଇକୋର୍ଟ ଆରଥର ବି ଓଡ଼ିଶା ହାଇକୋର୍ଟ ହେଇଥିଲା ନା?
ଓଡ଼ିଶା ହାଇକୋର୍ଟ ପ୍ରାୟ ସବୁ ବର୍ଷ ହୁଏ। ୟାଙ୍କୁ ବା କିଏ ନ ଜାଣେ? ଇଏ ହେଉଛନ୍ତି ଆମ ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଆମ ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍। ଚାଲନ୍ତୁ ଆଉ କ'ଣ ଅଛି ଦେଖିବା ବୁଲିକି।
ତାପରେ ସେଲ୍ଫି ପଏଣ୍ଟକୁ ଯାଇକି ସେଲ୍ଫି ନେଇଥିଲୁ। ମୋ ଧନ ଆଉ ଖୁସି ଦିଦି ଯାଇକି ସେଲ୍ଫି ନେଲେ। ତାପରେ ଭାରତ ମସଲା ଯାଇଥିଲୁ। ସେଠି ତ ଅଫର୍ ସବୁଥର ଥାଏ, କିଛି ମିଳୁ କି ନ ମିଳୁ ବାଲ୍ଟି ଗୋଟେ ମିଳିବ। ତ ଏଇଠି ଗୋଟେ ବାଲ୍ଟିରେ ଫ୍ରି ମିଳିଯାଇଥିଲା। ତ ତାପରେ ଆମକୁ ଭୋକ ଲାଗିଲାଣି, ଚାଲନ୍ତୁ କ'ଣ ଖାଇବା। ଅମୁଲର ଗୋଟେ ପିଜା ମଗେଇଛି, ଚାଲନ୍ତୁ ଖାଇବା ଆଉ ସବୁ ଆଇଟମ୍ର ଟିକେ ଟିକେ ଟେଷ୍ଟ କରିବା। ସେଥିପାଇଁ ପିଜା ଗୋଟେ ହିଁ ମଗେଇଛି।
ଗୋଟେ ପିଲାର ଆଇସ୍କ୍ରିମ୍ ଖିଆ ସରୁନି, ଫ୍ରେଞ୍ଚ ଫ୍ରାଏ ଖାଇବ।
ମୋ ଧନର ଏଠି ଆଇସ୍କ୍ରିମ୍ ଖିଆ ଚାଲିଛି ଦେଖନ୍ତୁ। ତାପରେ ଆମେ ପିଜା ଆଣିକି ସମସ୍ତେ ମିଶିକି ଖାଇ ଦେଇଥିଲୁ।
ହେଇଗଲା? ଏଇଟା ଇଏ କିଛି ନାହିଁ।
ମୋ ଧନ ଦୋଳିରେ ବସିଛି ଦେଖନ୍ତୁ। କେଉଁ ଦୋଳିରେ ବସିବ କନଫ୍ୟୁଜନ୍ ହେଇକି ଲାଷ୍ଟକୁ ଏଇ ଦୋଳିରେ ବସିଲା। ତାପରେ ନାନୀ ଭାଇନା ବି ପଛରେ ଅଛନ୍ତି, ତ ଆସିଲେ ଆମେ ପଳେଇବା। ସେ ଟିକେ ଦୋଳି ଖେଳି ସାରିଲା ପରେ ଚାଲନ୍ତୁ, ତାପରେ ଯିବା ଆଉ କୋଉଠି କ'ଣ ଅଛି ଦେଖିବା।
ଏଇଟା ପଛପଟ ସେ ଯୋଉ ସେକଡ଼େ। ହଁ, ଚାଲ।
ଏବେ ଚାଲନ୍ତୁ ଯିବା ଉପର ବାଲିଯାତ୍ରାକୁ। ଉପର ବାଲିଯାତ୍ରା ମୁଁ କେବେ ବି ଆସିନଥିଲି, ଏଇଟା ଫାଷ୍ଟ ଟାଇମ୍ ମୋର। ଆଉ ତଳ ବାଲିଯାତ୍ରା ବୁଲିକି ଯାଏ, ଏଇଟା ଏପଟ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଯିବା, ଏଇଠି କ'ଣ ସବୁ ଅଛି ଦେଖିବା ଆଉ ଟିକେ କିଣାକିଣି କରିବା। ଆଚାର ବି କିଣିନି, ଆଚାର ବି କିଣିବି। ଚାଲନ୍ତୁ ଯିବା। ମୁଁ ତ ଆଉ କିଛି କିଣିବି କି ନ କିଣିବି, ଆଚାରଟା ନିଶ୍ଚୟ କିଣିବି ଭାବିକି ଆସିଥିଲି। ଚାଲନ୍ତୁ ଯିବା। ଏଇଠି ମିଳିଗଲା ଆମକୁ ବ୍ରହ୍ମପୁର ଆଚାର ପାମ୍ପଡ଼, ଏଇଠୁ ନେଇଯିବା ଆଉ।
ମୁଁ ଯାଉଛି, ଚାଲ।
ବାଲିଯାତ୍ରାକୁ ବୁଲିବାକୁ ଆସିଥିବା ସମସ୍ତ ଅଭିଭାବକ ଏବଂ ପର୍ଯ୍ୟଟକ ବନ୍ଧୁମାନଙ୍କୁ ନିବେଦନ କରୁଛି, ସାଥିରେ ଆଣିଥିବା ଛୋଟ ପିଲାର ପ୍ୟାଣ୍ଟ ପକେଟରେ ଗୋଟିଏ ଛୋଟିଆ ସ୍ଲିପ୍ରେ ନିଜର ମୋବାଇଲ ନମ୍ବର ଲେଖି ରଖିଦିଅନ୍ତୁ ଏବଂ ସାଥିରେ ଏୟାର ବ୍ୟାଗ୍ ବ୍ୟବହାର କରୁଛନ୍ତି, ଶରୀରରେ ସାମ୍ନା ଭାଗରେ ରଖନ୍ତୁ।
ଆମେ ଏବେ ଗଡ଼ଗଡ଼ିଆ ଘାଟକୁ ଆସିଛୁ।
ଏବଂ ତା ଉପରେ ହାତଟିକୁ ଚାଲନ୍ତୁ।
ଏଇଠି ଆଗରେ ବୋଇତ ହେଇଛି, ଦେଖିବା। ଚାଲନ୍ତୁ ଏଠି ଟିକେ ବୁଲିବା, ବୁଲାବୁଲି କରିକି ଯିବା।
ବ୍ୟବହାର କରୁଛନ୍ତି।
ଆସିଲେନି, ମନା କଲେ।
ବାଲିଯାତ୍ରା ହେଉଛି ଗୋଟେ ଏମିତି ଜାଗା ଯେଉଁଠି ଆପଣ ବାପା ମାଆକୁ ଛାଡ଼ିକି ସବୁ ପାଇପାରିବେ। ବାପା ମା ବି ତ ଆଜିକାଲି ମିଳିଯାଉଛନ୍ତି, ତ ସବୁ ମିଳିବ। ଏଇଠି ଦେଖନ୍ତୁ, ଦୋଳି ଗୁଡ଼ା ଯେମିତି ଟିକେ ଟିକେ ରାତି ହେଇ ଆସିଲା, କିନ୍ତୁ ଦୋଳି ଗୁଡ଼ା ପୁରା ଲାଇଟିଂ ହେଇଯାଇଛି, ବଢ଼ିଆ ଦେଖାଯାଉଛି।
ଆସିଥିବା ଓମ୍ ପ୍ରକାଶ।
ଦୋଳିରେ ବସିବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ଡର ଲାଗୁଛି। ତାପରେ ଦେଖିବା, ଆର ବର୍ଷ ବସିବା। ଫ୍ରେଣ୍ଡ, ଏଇଠି ମୋ ମୁହଁକୁ ଦେଖିକି ଆପଣମାନଙ୍କୁ ଲାଗୁଥିବ ମୁଁ ଅପସେଟ୍ ଅଛି। ସତରେ ଅପସେଟ୍ ଅଛି, କାହିଁକିନା ଏଠି ଫୋନ୍ ଲାଗୁନି। ଅଟୋବାଲା କେଉଁଠି ଅଛି ଆମେ ତାକୁ ପାଉନୁ। ଦେଖିବା ଚାଲନ୍ତୁ କ'ଣ ହେଉଛି। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡ, ନିଶ୍ଚୟ ଲାଇକ୍ କରିବେ। Bye bye, thank you.